ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଗୋଟେ ଓଲ୍ଡ ଶାଢ଼ୀ ରିୟୁଜ୍ ଭିଡ଼ିଓ ଦେଖିବା। ତ ଏଇଟା ହେଉଛି ମୋର ଓଲ୍ଡ ଶାଢ଼ୀରୁ ମୁଁ ଅମ୍ବ୍ରେଲା ଗାଉନ୍ ବନେଇଛି ଆଉ ତା ସହିତ ଦୁପାଟା ବନେଇଛି। ତ ଦେଖନ୍ତୁ, ମୁଁ ୟାକୁ ପିନ୍ଧି ବନେଇଲା ପରେ କେମିତି ଦେଖାଯାଉଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଫାର୍ଷ୍ଟ ଦେଖି ନିଅନ୍ତୁ, ଏଇଟା ଶାଢ଼ୀଟା ଏମିତି ଥିଲା, ମାନେ ଏମିତି ରୋଜ୍ର କାମ ହେଇଛି ଶାଢ଼ୀଟାର, ପୁରା ପ୍ଲେନ୍ ଶାଢ଼ୀଟା। ତ ଶାଢ଼ୀଟା ତ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୋର ଏଇ ମନରେ ବସିଯାଇଥିଲା କି ମୋତେ ୟାକୁ ଗାଉନ୍ ବନେଇବାର ଅଛି। ତ ମୁଁ ୟାକୁ ଗାଉନ୍ କାଟାକୁଟି କରିକି, ତାକୁ ଅପରେସନ୍ କରିକି, ତାର ସିଜରିଂ ବି ସବୁ କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ। ତ ଦେଖନ୍ତୁ, ମୁଁ ଏଇଠି ଶାଢ଼ୀଟାକୁ ପିନ୍ଧିକି ବି ଦେଖାଉଛି, ଏମିତି ଦେଖାଉଛି। ତ ପିନ୍ଧିଲା ପରେ ତ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ୟାକୁ ଥରେ ବି ପିନ୍ଧିନି, ବହୁତ ସୁନ୍ଦର ଶାଢ଼ୀଟେ। ତଥାପି ବି ମୁଁ ତାକୁ ଗାଉନ୍ ବନେଇଦେଲି। ତ ପିନ୍ଧି ପକେଇ ଏମିତି ତ ଶାଢ଼ୀ ପିନ୍ଧି ହେଉନି। ତ ଏଇଠି ରହିଲା ଶାଢ଼ୀ। ଆଉ ମୁଁ ଏଥିରେ ଗାଉନ୍ ବନେଇବା ପାଇଁ 3 ମିଟରର ଲାଇନିଂ, ମାନେ କଟନ୍ ର ଅସ୍ତ୍ର ନେଇଯାଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ତାକୁ କାଟୁଛି। ମୁଁ ଏଇଠି ମୋର ମେଜରମେଣ୍ଟ ଲଗେଇ ଦେଉଛି। ତ ମୋର ଚେଷ୍ଟ 32 ଇଞ୍ଚ ଆଉ ୱେଷ୍ଟ ହେଉଛି 29 ଇଞ୍ଚ। ତ ମୁଁ ଏଠି ଆର୍ମୋଲ୍ ନେଇଛି 6.5 ଇଞ୍ଚ, 6 ଇଞ୍ଚ ନେଇଛି ଆଉ ସରି, ଆର୍ମୋଲ୍ 6.5 ଇଞ୍ଚ ଆଉ ସୋଲ୍ଡର ନେଇଛି 6 ଇଞ୍ଚ। ନେଲା ପରେ ମୁଁ ତାକୁ ଏବେ କଟ୍ ଲଗାଇ ଦେଉଛି। ଭିଡ଼ିଓଟି ଯେହେତୁ ଲମ୍ବା ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ସର୍ଟ ସର୍ଟରେ ପକାଇ ଦେଉଛି। ତ ଏବେ ପୁଣି କ'ଣ କରିବା ନା, ତାକୁ କପଡ଼ାକୁ ମୁଁ ଫୋଲ୍ଡ, ମାନେ ଯେଉଁ ଆମର ଲେନ୍ଥରେ ଥିଲା ନା, ତ ତାକୁ ଖୋଲିକି ଏମିତି ଚାରି ଫୋଲ୍ଡ କରିଦେଉଛି, ଟ୍ରାଙ୍ଗଲ୍ ସେପ୍ ଦେଇଦେଉଛି ତାକୁ। ତାପରେ ଦେଲା ପରେ ଯେଉଁ ଆମର କମରର ମେଜରମେଣ୍ଟ ଯାହା ଥିଲା, ମାନେ ୱେଷ୍ଟର, ତ ସେତିକିରେ ମୁଁ ଏଠି ମାର୍କିଂ ଲଗେଇଦେବି ଆମର ଯେଉଁ ଆମେ ଯେଉଁ ମାନେ ଗାଉନ୍ର ତଳ ପାର୍ଟଟା ବନେଇବା ପାଇଁକିନା। ତ ମୋର ଏଇଠି ଟୋଟାଲ୍ ଲେନ୍ଥ ହେଉଛି 48 ଇଞ୍ଚ ଥିଲା। ତ 48 ଇଞ୍ଚରୁ ମୁଁ ଏଇଠି 14 ଇଞ୍ଚ ନେଇଯାଇଛି ଚୋଲି। ତ ମୋର ଏଇଠି 34 ଇଞ୍ଚର ମୋତେ ଦରକାର ତଳର ଯେଉଁ ଆମର ଗାଉନ୍ ବନିବ, ମାନେ ତଳ ହିସାଟା। ତ ସେଥିପାଇଁ ମୁଁ ଏଠି 34 ଇଞ୍ଚରେ, 32 ଇଞ୍ଚର ଗୋଟେ ମାର୍କ ଲଗାଇ ଦେଉଛି। ତ 2 ଇଞ୍ଚ ଏଇଟା କମ୍ ରହିବ, ତ ସେଥିପାଇଁ ଆମର ଅସ୍ତ୍ରଟା। ତ ଦେଖନ୍ତୁ, ଏଇଠି ଟିକେ କଟ୍ ଆସିଛି, ତ ମୁଁ ଏଇଠି ୟାକୁ ଯୋଡ଼ ବି ଲଗେଇ ନେବି। ତ ଏଇଠି ମୁଁ ଯୋଡ଼ ଲଗେଇକିନା ୟାକୁ ବି କାଟି ନେଇଛି। ତ ଏବେ ୟାକୁ ମୁଁ ସାଇଡ଼୍ରେ ରଖିଦେବି। ତାପରେ ଆମେ ଆମର ମେନ୍ ଫ୍ୟାବ୍ରିକ୍, ମାନେ ଆମର ଶାଢ଼ୀଟା କାଟିବା। ତ ମୁଁ ଫାଷ୍ଟ ଏଇଟାର ୟାର ଆଞ୍ଚଳଟାକୁ କାଟିକି ଅଲଗା କରିଦେଉଛି ଏଥିରୁ। ତାପରେ ଏଇଠି କପଡ଼ାର ଯେହେତୁ ଚଉଡ଼ା ଅଧିକ ଅଛି, ତ ମୁଁ ସେଥିରେ ତାକୁ ଚାରି ଫୋଲ୍ଡ କରିକି ନା କାଟି ନେଉଛି। ତ ଦୁଇଟା ଯାକ ଆମର ତଳ ଉପର ପାର୍ଟ, ମାନେ ଆଗ ପଛ ପାର୍ଟ ବାହାରି ପଡ଼ିବ। ତ ଏବେ ତାକୁ ମୁଁ ଶାଢ଼ୀରୁ 3 ମିଟର ମାପି ନେଇଛି। 3 ମିଟର ମାପିକି ନେଲା ପରେ ମୁଁ ତାକୁ ଏମିତି ପୁଣି ଥରେ ଟ୍ରାଙ୍ଗଲ୍ ସେପ୍ ଦେଇଦେବି, ଯେମିତି ମୁଁ ଅସ୍ତ୍ର ପାଇଁ ନା ଦେଇଥିଲି। ତ ଦେଲା ପରେ ମୁଁ ତାକୁ ଏବେ କାଟି ନେବି ଯେଉଁ ଆମର ଇଏଟାକୁ। ତ ଫ୍ରେଣ୍ଡ, ମୁଁ ଏଠି ମାର୍କିଂ କରିଦେଉଛି ଆମର ମେନ୍ ଫ୍ୟାବ୍ରିକ୍ରେ। ମୁଁ ଏଇଠି 2 ଇଞ୍ଚ କମ୍ ନେଇଥିଲି ନା ଅସ୍ତ୍ର ଫ୍ୟାବ୍ରିକ୍ରେ, 2 ଇଞ୍ଚ ଅଧିକ ବଢ଼େଇକିନା ଏଇଠି ଆଉ 1 ଇଞ୍ଚ, ମାନେ ଆମର ଫୋଲ୍ଡ କରିବା ପାଇଁ ତ 3 ଇଞ୍ଚ ମୁଁ ଏଇଠି ଅଧିକ ନେଇଯାଇଛି ମେନ୍ ଫ୍ୟାବ୍ରିକ୍ରେ। ତ ତାପରେ ମୁଁ ଏମିତି ଅମ୍ବ୍ରେଲା ଗାଉନ୍ରେ ତଳ ଉପରେ ଟିକେ ଛୋଟ ବଡ଼ ଥାଏ ନା, ତ ତାକୁ ଏଇଠି ସାଇଜ୍ କରିନେଉଛି। ତ ଏଇଠି ମୋର ସାଇଜ୍ ବି ହେଇଗଲା। ତାପରେ ମୁଁ ଏଇଟାକୁ ଯୋଡ଼ିକି ଦେଖୁଛି। ଦେଖନ୍ତୁ, ବଢ଼ିଆ ବହୁତ ସାରା ଘେର ବି ଆସିଯାଇଛି। ତ ମୁଁ ୟାକୁ ଏବେ ଅଲଗା କରିଦେଉଛି। ଏବେ ମୁଁ ସ୍ଲିଭ୍ସ କାଟିବି। ତ ସ୍ଲିଭ୍ସରେ ମୁଁ ଅସ୍ତ୍ର ଲଗେଇବିନି ହାତରେ। ତ ମୁଁ ମୋର ହାତର ଗୋଲେଇ ଦେଇଦେଉଛି, ଦେଇଦେଲି, ମାନେ ଇଏ ଅନୁସାରେ, ଆର୍ମୋଲ୍ ହିସାବରେ। ତ ଦେଲା ପରେ ମୁଁ ୟାକୁ ସାଇଡ଼୍ କରିଦେଲି। ତ ଏବେ ଚାଲନ୍ତୁ ଆମେ ୟାକୁ ସବୁ ଗୋଟେ ମାନେ ରଖିଦେବା। ତାପରେ ରଖିଲା ପରେ ଆମେ ୟାକୁ ସିଲେଇ କରିବା ପାଇଁ ମୁଁ ନେଇକି ପଳେଇ ଆସିଛି। ତ ଏଇଠି ମୁଁ ଫାଷ୍ଟ କ'ଣ କରିବି ନା, ମୁଁ ଏଇଠି ବାସ୍ ଖାଲି ଆର୍ମୋଲ୍ର ଗୋଲେଇ ଦେଇ ଦେଇଥିଲି ଫ୍ରଣ୍ଟ ଆର୍ମୋଲ୍ର। ତ ମୁଁ ତାକୁ କଟ୍ ଲଗେଇ ନଥିଲି, ତ ମୁଁ ଏଇଠି କଟ୍ ଲଗେଇକି ତାକୁ ଅଲଗା କରିଦେବି। ମୋର ଫ୍ରଣ୍ଟ ଆର୍ମୋଲ୍ ବି ରେଡ଼ି। ତ ମୁଁ ଏଇଠି ଗୋଲ ଗଳା ବନେଇଛି। ତ ମୋର ଆଗ ଏପଟ, ମାନେ ଆଗ ପଟ ଗଳାଟା ଅଛି 6.5 ଇଞ୍ଚ, 6 ଇଞ୍ଚ, ଆଉ ପଛ ପଟଟା ରଖିଛି ମୁଁ 7.5 ଇଞ୍ଚ। ତ ଟିକେ ଡିପ୍ ନେକ୍ ବନେଇଛି। ତ ଏଠି ମୁଁ ୟାକୁ ଗଳାକୁ ବି କାଟି ନେଇଛି। ତ ଗଳା କାଟିଗଲା ପରେ ଏବେ ଆମେ ୟାକୁ ଷ୍ଟିଚ୍ କରିବା ମେନ୍ ଫେବ୍ରିକ୍ ସହିତ। ତ ଗୋଟେ ମୁଁ ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର ଫେବ୍ରିକ୍କୁ ରଖିଦେଇଛି। ମାନେ ଆମର ମେନ୍ ଫେବ୍ରିକ୍ର ଯେଉଁଟା ଭିତର ପଟ ହିସ୍ସା ହେଲା, ସେଇପଟେ ମୁଁ ସିଲେଇଟା ଲଗେଇବି। ତାକୁ ଯେଉଁଟାକୁ ଫୋଲ୍ଡ କରିଦେବି। ମୁଁ ଏଥିରେ ବିନା ବୁକ୍ରାମ୍ ଆଉ ବିନା କପଡ଼ାରେ ମାନେ ବନେଇବି। ବହୁତ ବଢ଼ିଆ ଇଏ ବି ଆସେ। ତ ସେଥିପାଇଁ ମୁଁ ଏମିତି କରିଦେଇଛି ତାକୁ। ଦେଖନ୍ତୁ, ମୁଁ ଏଠି ଇଏ କରିଦେଇଛି। ତ ଟିକେ ଫୁଲା ଫୁଲା ଆସୁଥିଲା ହେଲା, ତ ମୁଁ ଅସ୍ତ୍ରପଟ ସାଇଡ଼୍କୁ ଯେଉଁ ସିଲେଇ ଲଗେଇଛି, ସେପଟେ ଗୋଟେ ସିଲେଇଟା ପୁଣି ଲଗେଇଦେବି, ଯେଉଁଟାକି ମୋର କପଡ଼ାଟା ଆଉ ଫୁଲା ଫୁଲା ମାନେ ଆସିବନି, ବସିଯିବ। ତାପରେ ମୁଁ ପୁଣି ଥରେ ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର ଫେବ୍ରିକ୍ର ପୁରା ଯେଉଁ ସିଲେଇ ଲଗେଇଥିଲି, ତାର କିନାରେ କିନାରରେ ଗୋଟେ ଲଗେଇ ଦେଉଛି ସିଲେଇ, ଯେଉଁଟାକି ମୋର ପୁରା ବସିକି ରହିବ ସିଲେଇଟା। ତ ତାପରେ ମୁଁ ଏମିତି ସାଇଡ଼୍ରେ ଲଗେଇ ନେଇଛି ପୁରା ଟୋଟାଲ୍ ଇଏରେ ଲଗେଇକି। ତାପରେ ମୁଁ ତାକୁ କଟ୍ କରି ନେଇଛି। ଏବେ ମୁଁ ବ୍ୟାକ୍କୁ ବି ସେମ୍ ସେମିତି ହିଁ କରିବି। ତାକୁ ବାସ୍ ଖାଲି ଯେମିତି ସେଥିରେ ଲଗେଇଥିଲି, ସିଲେଇ ଲଗେଇଥିଲି, ସେମିତି ହିଁ ଏଥିରେ ସିଲେଇକୁ ବି ଲଗେଇ ନେଇଛି। ତ ଲଗେଇଲା ପରେ ମୁଁ ଏଠି ସୋଲ୍ଡରକୁ ଯୋଡ଼ି ନେଉଛି। ତ ସୋଲ୍ଡରକୁ ଯୋଡ଼ି ନେଲା ପରେ ଏଇଟା ଦେଖନ୍ତୁ, ମୋର ପୁରା ମାନେ ଚୋଲେ ପାର୍ଟ ପ୍ରାୟ ଅଲମୋଷ୍ଟ ବନିଗଲା। ତ ମୁଁ ଏବେ ଏଇଥିରେ ମୋର ଯେଉଁ ତଳପଟ ଯେଉଁ ଗାଉନ୍ର ଇଏଟା ବନେଇକି ରଖିଥିଲି, କାଟିକି ରଖିଥିଲି ନା, ତାକୁ ଷ୍ଟିଚ୍ କରିବି। ତ ଏଇଠି ମୋର ଯେଉଁଠି କପଡ଼ା ଯେଉଁ କମ୍ ପଡ଼ିଥିଲା, ଯୋଡ଼ ଲଗେଇବାର ଥିଲା, ତ ମୁଁ ତାକୁ ଯୋଡ଼ ଲଗେଇ ଦେଇଛି। ତାପରେ ଯୋଡ଼ ଲଗେଇଗଲା ପରେ ଏବେ ଆମେ କ'ଣ କରିବା ନା, ଆମର ଯେଉଁ କମର ସାଇଜ୍ ଆଉ ମାନେ ଅସ୍ତ୍ରର କମର ସାଇଜ୍ ଆଉ ଯେଉଁ ମେନ୍ ଫେବ୍ରିକ୍ର କମର ସାଇଜ୍ ମୁଁ କାଟିକି ରଖିଥିଲି, ତ ସେ ଦୁଇଟାକୁ ମୁଁ ଏମିତି କିନାରା କିନାରାରେ ସିଲେଇ ଲଗେଇକି ଆଟାଚ୍ କରିଦେବି ଦୁଇଟା ଯାକକୁ। ତ ଏଇଠି ମୋର ଆଟାଚ୍ ହେଇଯାଇଛି। ତ ଏବେ କ'ଣ କରିବି, ମୁଁ ଚୋଲେରେ ମାନେ ଆମର ଯେଉଁ ସ୍ଲିଭ୍ କାଟିକି ରଖିଥିଲି, ତାକୁ ବି ସେଟ୍ କରି ମାନେ ଲଗେଇ ସିଲେଇ କରିଦେଉଛି। ତ ଦେଖନ୍ତୁ, ଏଠି ମୋର ସ୍ଲିଭ୍ ବି ଲାଗିକି ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଠି ମୋର ଯେଉଁ ମେଜରମେଣ୍ଟ ଯାହା ଥିଲା, ତ ମୁଁ ତାକୁ ନିଶାନ ଲଗେଇ ଦେଉଛି। ତ ମୋ ମେଜରମେଣ୍ଟ ହିସାବରେ ସ୍ଲିଭ୍ସରୁ ନେଇକି ପୁରା ଟୋଟାଲ୍ ମାନେ ପୁରା ଇଏ ଲଗେଇ ନେଇଛି। ତ ଏବେ ମୁଁ ତାକୁ ଷ୍ଟିଚ୍ ବି କରିନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା ଷ୍ଟିଚ୍ ବି କରିନେଇଛି। ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ନା, ତ ସେଥିପାଇଁ ମୁଁ ସର୍ଟ ସର୍ଟରେ ଦେଖେଇ ଦେଇଛି, କାରଣ ଦେଖିନିଅନ୍ତୁ। ତାପରେ ମୁଁ ଏଇଠି କ'ଣ କରିଛି ନା, ତ ମାନେ ଷ୍ଟିଚ୍ ଲଗେଇ ଦେଉଛି। ଆମର ଯେଉଁ ମାନେ ରାଇଟ୍ ସାଇଡ଼୍ ପଟେ ନା, ତଳ ପଟୁ ତଳୁ ମୁଁ 1.5 ଇଞ୍ଚ ଲଗଭଗ ଛାଡ଼ିକି ରଖିଥିଲି କପଡ଼ା, ଯେଉଁଟାକି ଆମର ଯେଉଁ ତଳପଟ ଗାଉନ୍ ଯେଉଁ ଇଏଟା, ତଳପଟ ହିସାଟା ଆମେ ଏଠି ଆଟାଚ୍ କରିବା। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ସିଲେଇ ତାକୁ ଲଗେଇଦେବି ସେଇଥିରେ। ତ ସେଇଟା ସିଲେଇ ଲଗେଇ ସାରିଲା ପରେ ନା ଆମର ଗାଉନ୍ ପୁରା ରେଡ଼ି ବନିକି ରେଡ଼ି ହେଇଯିବ। ତାପରେ ମୁଁ ଏଇଠି ଯେଉଁ ସାଇଡ଼୍ ପଟେ ଯେଉଁ ଖୋଲା ଅଛି, ସେଇଟା ଚାରିପଟ ଚାରିଟା ଯାକ ହିସ୍ସା, ମାନେ ତଳର ଦୁଇଟା ଲାଇନିଂ ଆଉ ମେନ୍ ଫେବ୍ରିକ୍, ଆଉ ଉପରର ଲାଇନିଂ ଆଉ ମେନ୍ ଫେବ୍ରିକ୍, ଚାରିଟା ଯାକ ହିସ୍ସାକୁ ଲଗେଇକିନା ବହୁତ ତଳକୁ ଲଗଭଗ 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ମୁଁ ଏଠି ସିଲେଇ ଲଗେଇ ଦେଇଛି। ତାପରେ ଏଇଠି ଯେଉଁ ତଳକୁ ରହିଲା ଆମର ଖୋଲା ପାର୍ଟ, ତ ତାକୁ ମୁଁ ଏମିତି ଫାଷ୍ଟ କ'ଣ କରିବି ନା, ଯେଉଁ କପଡ଼ା ଦୁଇଟାକୁ ସିଲେଇ ଲଗେଇବି। ତ ଲଗେଇ ଦେଇଛି। ଏବେ ମୁଁ ଲାଇନିଂରେ ସିଲେଇ ବି ଲଗେଇ ନେବି। ତ ଲାଇନିଂରେ ବି ମୁଁ ସିଲେଇ ଲଗେଇ ଦେଇଛି। ତ ଦେଖନ୍ତୁ, ମୋର ଗାଉନ୍ ବନିକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଗାଉନ୍ଟି। ଆଉ ତ ଦେଖିକି ଆପଣମାନେ କହିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି କେଉଁଠି କିଛି ମାନେ କାହାକୁ ଭଲସେ ଭିଡ଼ିଓ ଦରକାର, ତ କମେଣ୍ଟ କରିକି କହିବେ, ମୁଁ ତାକୁ ଦେଖିବାକୁ ଟ୍ରାଏ କରିବି। ତ ଦେଖନ୍ତୁ, ମୁଁ ତାକୁ ପିନ୍ଧିକି ବି ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଗାଉନ୍ଟି। ତ ଦେଖନ୍ତୁ, ଏଇ ଟାଇପ୍ର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ଟ୍ରେଣ୍ଡରେ ଅଛି ଏମିତି ଇଏ ବାଲା, ତ ବହୁତ ଭଲ ଦେଖାଯାଉଛି। ଆଉ ତା ସହିତ ମୁଁ ଏଇ ଗୋଟେ ଦୁପାଟା ବି ଗୋଟେ ବନେଇଥିଲି। ତ ମୋର ଲଗଭଗ 2ରୁ 2 ମିଟରରୁ ଟିକେ ଅଳ୍ପ କମ୍ ଥିଲା, ତଥାପି ବି ମୋର ଏଇଠି ଗୋଟେ ଦୁପାଟା ବନିକି ରେଡ଼ି ହେଇଗଲା। ଶାଢ଼ୀରୁ ହିଁ ମୁଁ ଗୋଟେ ଶାଢ଼ୀରୁ ମୋର ସୁଟ୍ ଆଉ ଦୁପାଟା ଦୁଇଟା ଯାକ ବନେଇକି ରଖିଛି। ତ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ତା ସହିତ ନିହାତି ଭାବରେ ସେୟାର ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।